ଭାରତବର୍ଷରେ ବର୍ତ୍ତମାନ ସମୟରେ ଆତଙ୍କ ଖେଳାଇଛି ହ୍ୟୁମାନ ମେଟାନିମୋ ଭାଇରସ ବା HMPV। ଏଇ HMPV କ'ଣ? ବର୍ତ୍ତମାନ ସମୟରେ ଭାରତରେ ଯଦି କହିବା, ଯାହା ରିପୋର୍ଟ ଆସିଛି, 7 ଜଣ ଚିହ୍ନଟ ହୋଇସାରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଜାଣିବା what is human metapneumovirus ବା HMPV। HMPV is a common respiratory virus that causes lower and upper respiratory infections. It is not a new discovery and cases have been reported from various countries over the years. There is no specific antiviral treatment for HMPV and preventions the cornerstone of controlling its spread. ଅର୍ଥାତ୍ HMPV ଭାଇରସ ଯେଉଁ ଭୂତାଣୁ ହେଉଛି, ତାହା ନିଶ୍ୱାସ ପ୍ରଶ୍ୱାସ ଉପରେ ପ୍ରଭାବ ପକାଏ। ଆପଣମାନଙ୍କର ଉପର ଏବଂ ତଳ ନିଶ୍ୱାସ ପ୍ରଶ୍ୱାସ, ଆପଣମାନେ ଯେଉଁ ସିଷ୍ଟମ ଅଛି, ରେସ୍ପିରେଟୋରୀ ସିଷ୍ଟମ, ଅର୍ଥାତ୍ ନୋଜ୍, ମାଉଥ, ଲଙ୍ଗସ ଉପରେ ଏହା ବେଶୀ କରି ଯଦି କହିବା ପ୍ରଭାବ ପକାଏ, କାରଣ ଏହା ଗୋଟେ ରେସ୍ପିରେଟୋରୀ ଭାଇରସ ଏବଂ ଆପଣ ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ଏହାର ପ୍ରଭାବରେ, ଏଇ ନିଶ୍ୱାସ ପ୍ରଶ୍ୱାସ ନେବା ପ୍ରଭାବରେ ଏଇ ଭୂତାଣୁ ବେଶୀ ସଂକ୍ରମିତ ହୋଇଥାଏ। ଏବଂ ଏଇ ଭୂତାଣୁ ବିଶେଷ କରି ଦେଖାଯାଉଛି 5 ବର୍ଷର ତଳ, 5 ବର୍ଷ ବୟସର ତଳୁ ଯେଉଁମାନେ ଅଛନ୍ତି, ସାନ ପିଲାମାନଙ୍କୁ ବେଶୀ ଆକ୍ରମଣ କରାଯାଉଛି ଏବଂ 5 ବର୍ଷରୁ 70 ବର୍ଷ ଏଇ ବୟସ ବ୍ୟବଧାନ ଯେଉଁ ରହିଛି, ଏଇ 5 ବର୍ଷରୁ 70 ବର୍ଷର ଲୋକଙ୍କ ମଧ୍ୟରେ ଏଇ ଭାଇରସ ଅଧିକ ବ୍ୟାପୁଛି ଏବଂ 5 ବର୍ଷରୁ ଯେଉଁମାନଙ୍କର ଏଜ୍ କମ୍, ସେମାନଙ୍କ ଠାରେ ଏହା ଅଧିକ ଆକ୍ରାନ୍ତ ହେଉଛନ୍ତି ଏଇ ପିଲାମାନେ। ତେବେ ବର୍ତ୍ତମାନ ସମୟରେ ଯଦି କହିବା, ଭାରତରେ 7 ଜଣ ଚିହ୍ନଟ ହେଇସାରିଲେଣି HMPV ଭାଇରସ ବା ହ୍ୟୁମାନ ମେଟା ନିମୋନିଆ ଭାଇରସ। ଏହା ବିଶେଷ କରି ମୁଁ ଆଉ ଥରେ ଆପଣମାନଙ୍କୁ ବି କହୁଛି ଯେ ଏହା ନିଶ୍ୱାସ ପ୍ରଶ୍ୱାସ ଉପରେ ପ୍ରଭାବ ପକାଏ। ଆପଣମାନେ ଯେଉଁ ନାକ ବାଟେ, ପାଟି ବାଟେ, ଲଙ୍ଗସ ବାଟେ ନିଶ୍ୱାସ ନେଉଛନ୍ତି, ତାରି ମାଧ୍ୟମରେ ଏଇ ଭୂତାଣୁ ଆକ୍ରାନ୍ତ କରୁଛି ଲୋକମାନଙ୍କୁ ବର୍ତ୍ତମାନ ସମୟରେ। ଏବଂ ଚୀନରେ ଯଦି କହିବା, ଏହାର ଆତଙ୍କ ଏବଂ କାୟା ବିସ୍ତାର କରିସାରିଲାଣି ଚୀନରେ ଏବଂ ଚୀନର ଲୋକମାନେ ଏକୁ ନେଇ ମଧ୍ୟ ଆତଙ୍କିତ ଅଛନ୍ତି ଏବଂ ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି, ପରିସ୍ଥିତି ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଏବଂ ଆଣ୍ଟିଭାଇରାଲ ଯେମିତି କହୁଥିଲି ଯେ there is no specific antiviral treatment, ଏଠି କୌଣସି ବି ଆଣ୍ଟିଭାଇରାଲ, ଗୋଟେ ସ୍ପେସିଫିକ୍ ପର୍ଟିକୁଲାର ଆଣ୍ଟିଭାଇରାଲ ଟ୍ରିଟମେଣ୍ଟ ଏଠି କାମ କରିବ ନାହିଁ, କାରଣ ଯେହେତୁ ଏହା ନିଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ ଏହି ଭୂତାଣୁ ସଂକ୍ରମିତ ହେଉଛି। ତେବେ ଆମମାନଙ୍କୁ ଏଥିପ୍ରତି ସଚେତନ ରହିବା ଆବଶ୍ୟକ। ଏବଂ କୁହାଯାଉଛି ଯେ ଏଇ ଯେଉଁ ଭାଇରସ ବର୍ତ୍ତମାନ ସମୟରେ କାୟା ବିସ୍ତାର କରୁଛି ଏବଂ ସଂକ୍ରମିତ ହେଉଛି, କେବଳ ଯଦି କହିବା ବର୍ତ୍ତମାନ ସମୟରେ ଚୀନରେ ଏହାର ସ୍ଥିତି ବିଗୁଡ଼ୁଛି ଏବଂ ଆତଙ୍କ ମଧ୍ୟ ଖେଳାଉଛି। ଲୋକମାନେ ମଧ୍ୟ ଡରିଗଲେଣି ଯେ ଏଇ ଯେତେବେଳେ ଚୀନରେ ଯେମିତି କୋଭିଡ-19 କହିବା, ନିହାତି ଭାବରେ ଯେତେବେଳେ କୋଭିଡ-19ର ଲକ୍ଷଣ ଯାହା, ଏହାର ଲକ୍ଷଣ ମଧ୍ୟ ପାଖାପାଖି ସମାନ ଦେଖାଯାଉଛି। ଯେ କହିବା ଯଦି କୋଭିଡ-19ର ଲକ୍ଷଣ ଏବଂ HMPVର ଲକ୍ଷଣ ପାଖାପାଖି ସମାନ ଦେଖାଯାଉଛି ଏବଂ ଏହା କରୋନା ଭଳି କାଶ, ଛିଙ୍କ ସହ ନାକରୁ ଯେଉଁ ନିର୍ଗତ ଆପଣଙ୍କର ତରଳ କଣିକା ଦ୍ୱାରା ମଧ୍ୟ ଏହା ବ୍ୟାପିଥାଏ। ନାକ ବନ୍ଦ ହେଇଯିବ ଏଇ HMPV ଭାଇରସ ଦ୍ୱାରା। କ'ଣ ହବ, ଆପଣମାନେ କ'ଣ ଅନୁଭବ କରିବେ ନା ଆପଣଙ୍କର ନାକ ବନ୍ଦ ହେଇଯିବ, ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ ଆପଣଙ୍କୁ କଷ୍ଟ ହେବ, ଜ୍ୱର ଭଳି ଲକ୍ଷଣ ମଧ୍ୟ ଦେଖାଯିବ। ଯଦି କହିବା ଥଣ୍ଡା, କାଶ, ଆପଣଙ୍କର ଗଳା ବ୍ୟଥା ଭଳି ଆପଣମାନେ ଅନୁଭବ କରିବେ। ଯେ ଏଇସବୁ ଯଦି ଆପଣମାନେ ଅନୁଭବ କରୁଛନ୍ତି, ତେବେ ଆପଣମାନେ ତୁରନ୍ତ ଯାଆନ୍ତୁ, ଟ୍ରିଟମେଣ୍ଟ ହୁଅନ୍ତୁ ଏବଂ ଦେଖନ୍ତୁ ଯେ ଆପଣଙ୍କୁ HMPV ଭାଇରସ ଆକ୍ରାନ୍ତ କରିଛି କି ନାହିଁ, କାରଣ ଏଇସବୁ ଲକ୍ଷଣ ଯଦି ଦେଖାଯାଏ ତେବେ ଜାଣିବେ ଯେ ଆପଣଙ୍କୁ HMPV ଭାଇରସ ଆକ୍ରାନ୍ତ କରିଛି। ଏବଂ ଏଇ ଯେଉଁ ଭାଇରସ 2001ରେ ପ୍ରଥମେ ଠାବ କରାଯାଇଥିଲା, ମାନେ ଦେଖାଯାଇଥିଲା 2001 ମସିହାରେ। ପୁଣି ଥରେ ଦେଖାଯାଉଛି ଏଇ HMPV ଭାଇରସ କେବଳ ଚୀନ ନୁହେଁ, ଭାରତ କୁହନ୍ତୁ, ମାଲେସିଆ କୁହନ୍ତୁ, ଜାପାନ କୁହନ୍ତୁ, କାଜାକସ୍ତାନ କୁହନ୍ତୁ, ସ୍ପେନରେ ମଧ୍ୟ ଏଇ ଭାଇରସ ସମଗ୍ର ବିଶ୍ୱରେ ଆତଙ୍କ ଖେଳାଇଲାଣି। ଏବଂ ଚୀନର ଉହାନରେ ସ୍କୁଲ ମଧ୍ୟ ବନ୍ଦ ହେଇଗଲାଣି, କାରଣ ପିଲାଙ୍କୁ ଯେତେବେଳେ 5 ବର୍ଷ ତଳୁ, 5 ବର୍ଷ ବୟସରୁ କମ୍ ଯାହାଙ୍କର ଅଛି, ଏଇ ପିଲାଙ୍କୁ ଅଧିକ ଆକ୍ରାନ୍ତ କରାଯାଉଛି ଏବଂ 5 ବର୍ଷରୁ 70 ବର୍ଷର ଏଇ ପିରିୟଡ଼ ଭିତରେ, ଏଜ୍ ଭିତରେ ଲୋକଙ୍କୁ ମଧ୍ୟ ଆକ୍ରାନ୍ତ କରୁଛି HMPV ଭାଇରସ। ତେବେ ଯାହା ରିପୋର୍ଟ କହୁଛି ଯେ on Monday two cases were reported from Bengaluru in Karnataka, while a third tested positive after being hospitalized in Gujarat. The development comes even as China and other countries battle a major outbreak of viral fever and pneumonia. ଏବଂ ନିହାତି ଭାବରେ ନିମୋନିଆ ଏବଂ ଭାଇରାଲ ଫିଭର ମଧ୍ୟ ଦେଖିବାକୁ ମିଳୁଛି। ଯେଉଁମାନେ ଏଇ HMPV ଭାଇରସରେ ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କଠାରେ ନିମୋନିଆ ଦେଖାଯାଉଛି ଏବଂ ଭାଇରାଲ ଫିଭର ଦେଖାଯାଉଛି। ଏବଂ ମଣ୍ଡେ ଯଦି କହିବା, ଏଇ କିଛି ଦିନ ତଳେ ମଣ୍ଡେ ସୋମବାର ଦିନ ଦୁଇଟି କେସ୍ ବେଙ୍ଗାଲୁରୁର କର୍ଣ୍ଣାଟକରେ ଦୁଇଟି କେସ୍ ମଧ୍ୟ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି ବର୍ତ୍ତମାନ ସମୟରେ। ଏବଂ ବର୍ତ୍ତମାନର ଅପଡେଟ୍ ଯାହା ଆସୁଛି ଯେ Jharkhand Health Minister Dr. Irfan Ansari instructed the health department on Wednesday to remain vigilant in preventing the spread of HMPV across the state. He has also asked officials to deploy medical teams at railway stations, airport across the state for heightened monitoring. ତେବେ ଝାଡ଼ଖଣ୍ଡର ହେଲ୍ଥ ମିନିଷ୍ଟର ଯେ ଅଛନ୍ତି ଡକ୍ଟର ଇରଫାନ ଆନସାରୀ, ସେ ମଧ୍ୟ ଇନଷ୍ଟ୍ରକ୍ସନ ଦେଇଛନ୍ତି ଯେ ଏୟାରପୋର୍ଟ ହେଉ କି ଆମର ରେଲୱେ ଷ୍ଟେସନ, ଏଇ ସବୁଥିରେ ଯେ ହେଲ୍ଥ ସ୍ୱାସ୍ଥ୍ୟ ନିର୍ଦ୍ଦେଶକମାନଙ୍କୁ ମେଡିକାଲ ଟିମ୍ ନିୟୋଜିତ କରିବା ପାଇଁ ସ୍ୱାସ୍ଥ୍ୟ ଅଧିକାରୀମାନଙ୍କୁ ସେ ପରାମର୍ଶ ଦେଇଛନ୍ତି ଯେ ଏଇ ସବୁ ଜାଗାମାନଙ୍କରେ, ରେଲୱେ ଷ୍ଟେସନ କୁହନ୍ତୁ, ଏୟାରପୋର୍ଟ, ଏଇ ଜାଗାମାନଙ୍କରେ ମେଡିକାଲ ଟିମ୍ ନିୟୋଜିତ କରିବା ପାଇଁ ମଧ୍ୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କାରଣ ଯଦି ଦେଖିବା, ବର୍ତ୍ତମାନ ସମୟରେ HMPV ଭାଇରସ ବା ହ୍ୟୁମାନ ମେଟାନିମୋ ଭାଇରସ ଯାହା କୁହାଯାଉଛି, ଏହା ବିଶ୍ୱବ୍ୟାପୀ, ବିଶ୍ୱକୁ ବ୍ୟାପି ସାରିଲାଣି ଏବଂ ଏଇ ସବୁ ଭାଇରସକୁ ଆମେ କେମିତି ସଚେତନ ରହିବା ଏବଂ ସୁରକ୍ଷିତ ରହିବା, ସେ ନେଇ ମଧ୍ୟ ଝାଡ଼ଖଣ୍ଡର ମିନିଷ୍ଟର କୁହନ୍ତୁ ଏବଂ ଡକ୍ଟର ଆନସାରୀ ମଧ୍ୟ, ଝାରସୁଗୁଡ଼ାର ମଧ୍ୟ ମିନିଷ୍ଟର, ସେମାନେ କହୁଛନ୍ତି ଯେ ହେଲ୍ଥ ମିନିଷ୍ଟର କହିଲେଣି, ଯାହା ସୂଚନା ମିଳୁଛି ରିପୋର୍ଟ ଅନୁସାରେ ଯେ ଏଇ ସବୁ ଜାଗାମାନଙ୍କରେ ଏୟାରପୋର୍ଟ ହଉ କି ରେଲୱେ ଷ୍ଟେସନ, ମେଡିକାଲ ଟିମ୍ ନିୟୋଜିତ କରିବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଡକ୍ଟର ଆନସାରୀ ମଧ୍ୟ କହିଛନ୍ତି ଯେ people between 5 and 7 years of age are susceptible to this virus. 5ରୁ 70 ବର୍ଷ ବୟସ ମଧ୍ୟରେ ମଧ୍ୟ ଲୋକମାନଙ୍କୁ ଆକ୍ରାନ୍ତ କରୁଛି ଏଇ HMPV ଭାଇରସ ରିପୋର୍ଟ ଅନୁସାରେ। ତେବେ and its symptoms closely resemble those of COVID-19. ଯେମିତି ମୁଁ ଆପଣଙ୍କୁ କହୁଥିଲି ଯେ କୋଭିଡ-19ର ଲକ୍ଷଣ ସହିତ HMPV ର ଲକ୍ଷଣ ମଧ୍ୟ ପାଖାପାଖି ସମାନ ଦେଖିବାକୁ ମିଳୁଛି। ଠିକ୍ ଯେମିତି ଆମେ କୋଭିଡ-19ର ଲକ୍ଷଣ ସବୁ ଦେଖୁଥିଲେ, ଥଣ୍ଡା, କାଶ, ଗଳା ବ୍ୟଥା କରିବା ଏବଂ ଆପଣଙ୍କୁ ଜ୍ୱର ଭଳି ଲକ୍ଷଣ ଦେଖାଯିବ, ନାକ ବନ୍ଦ ହେଇଯିବ, ନିଶ୍ୱାସ ପ୍ରଶ୍ୱାସ ନେବାରେ ଆପଣଙ୍କୁ କଷ୍ଟ ଅନୁଭବ ହେବ। ଠିକ୍ ସେମିତି ଯାହା କୁହାଯାଉଛି ରିପୋର୍ଟ ଅନୁସାରେ, ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ କୋଭିଡ-19 ଆଉ HMPV ଏଇ ଦୁଇଟିକୁ ଯଦି ଆମେ କମ୍ପେୟାର କରିବା, ତେବେ କୋଭିଡ-19ର ଲକ୍ଷଣ ଗୁଡ଼ିକ HMPV ର ଲକ୍ଷଣ ସହିତ ମଧ୍ୟ ସମାନ ଦେଖିବାକୁ ମିଳୁଛି। He further instructed health officials to deploy medical teams at railway station and airports and other critical location to monitor and investigate potential cases. ଏ ମଧ୍ୟ ଡକ୍ଟର ଆନସାରୀ ମଧ୍ୟ ସମାନ ବୟାନ ରଖିଛନ୍ତି ଯେ ମେଡିକାଲ ଟିମ୍କୁ ଏୟାରପୋର୍ଟ ହଉ କି ଆମର ରେଲୱେ ଷ୍ଟେସନ ହଉ ଏବଂ କ୍ରିଟିକାଲ ଲୋକେସନ, ଆଉ ଯେଉଁ ସବୁ ସ୍ଥାନ ଅଛି ଯେ ଯେଉଁଠି ଲୋକଙ୍କ ଗହଳି ଅଧିକ ଦେଖିବାକୁ ମିଳୁଛି, ସେ ସବୁ ସ୍ଥାନରେ ମେଡିକାଲ ଟିମ୍ ନିୟୋଜିତ କରିବା ପାଇଁ ବର୍ତ୍ତମାନ ସମୟରେ ଝାଡ଼ଖଣ୍ଡର ହେଲ୍ଥ ମିନିଷ୍ଟର ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯଦି ଦେଖିବା, another HMPV case was reported in Mumbai on Wednesday. Now the total HMPV cases tally is 8. Amid rising respiratory illness cases, the central government has advised state to step up surveillance. ତେବେ ମୁମ୍ବାଇର ମଧ୍ୟ ଯଦି ଆମେ କହିବା, ରିପୋର୍ଟ ଯାହା ଆସୁଛି ଯେ ବର୍ତ୍ତମାନ ସମୟରେ ମୁମ୍ବାଇରେ ମଧ୍ୟ ଏଇ HMPV ଭାଇରସ ଆକ୍ରାନ୍ତ କରୁଛି ଏବଂ ଏଇ ସବୁ ଜାଗାରେ ଏଇ ରେସ୍ପିରେଟୋରୀ ଇଲନେସ୍ କେସେସ୍, ଯାହାକି ବର୍ତ୍ତମାନ ସମୟରେ HMPV ର ଲକ୍ଷଣ ହେଉଛି ରେସ୍ପିରେଟୋରୀ ସିଷ୍ଟମ ଉପରେ ଏ ଭାଇରସ ଆକ୍ରାନ୍ତ କରୁଛି, ଆମର ନାକ, ପାଟି, ଲଙ୍ଗସ ବାଟେ ଏ ଭାଇରସ ଆକ୍ରାନ୍ତ କରୁଛି ଏବଂ 5 ବର୍ଷର ତଳୁ, 5 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ବେଶୀ ଯଦି କହିବା ଆକ୍ରାନ୍ତ ହେଉଛନ୍ତି ଏ ଭାଇରସରେ ଏବଂ 5ରୁ 70 ବର୍ଷ ଏଇ ଏଜ୍ ବ୍ୟବଧାନ ଯେଉଁ ରହିଛି, ଏଇ 5ରୁ 70 ବର୍ଷର ବ୍ୟକ୍ତିଙ୍କ ଠାରେ ମଧ୍ୟ ଦେଖାଯାଉଛି HMPV ଭାଇରସ। ତେବେ ବର୍ତ୍ତମାନ ଭାରତରେ ଟୋଟାଲି ଯଦି କହିବା, ଭାରତର ଟୋଟାଲ 7 ଜଣଙ୍କୁ ଆକ୍ରାନ୍ତ କରିଛି ଏବଂ 7 ଜଣଙ୍କୁ ଚିହ୍ନଟ କରାଯାଇଛି। ଏବଂ ମୁଁ ଯେମିତି କହୁଥିଲି, ଏଇ HMPV ଭାଇରସ ଚୀନରେ ବର୍ତ୍ତମାନ ସମୟରେ ଅଧିକ ଆତଙ୍କ ଖେଳାଉଛି ଏବଂ ଲୋକମାନେ ମଧ୍ୟ ସୁରକ୍ଷିତ ସଚେତନ ରହୁଛନ୍ତି। ଏବଂ କ'ଣ ବା ତାଙ୍କୁ ପଦକ୍ଷେପ ନିଆଯାଉଛି ବର୍ତ୍ତମାନ ସମୟରେ ନା ସ୍କୁଲ ଗୁଡ଼ିକ ଚୀନରେ ବନ୍ଦ କରାଯାଇଛି। ଚୀନର ଉହାନରେ ସ୍କୁଲ ବନ୍ଦ ହେଇଯାଇଛି, କାରଣ ଯେତେବେଳେ ଦେଖାଯାଉଛି ଯେ ଏଇ ଭାଇରସ ପିଲାଙ୍କ ପାଖରେ ଅଧିକ ଦେଖାଯାଉଛି, ଛୋଟ ପିଲାଙ୍କ ପାଖରେ, 5 ବର୍ଷରୁ କମ୍ ବୟସର ପିଲାଙ୍କ ପାଖରେ, ସେଥିପାଇଁ ଏ ସ୍କୁଲ ମଧ୍ୟ ବନ୍ଦ କରାଯାଉଛି HMPV ମାମଲାକୁ ନେଇ। ଏବଂ ଚୀନ ସହିତ ସମଗ୍ର ବିଶ୍ୱରେ ଏଇ ଭାଇରସ ବ୍ୟାପୁଛି।
ବର୍ତ୍ତମାନ ସମୟରେ ଏବଂ ସଚେତନ ରହିବା ପାଇଁ ଏବଂ ଏୟାରପୋର୍ଟ, ରେଲୱେ ଷ୍ଟେସନ ଆଉ ଅଦର କ୍ରିଟିକାଲ ଲୋକେସନରେ ମେଡିକାଲ ଟିମ୍କୁ ନିୟୋଜିତ କରିବା ପାଇଁ ହେଲ୍ଥ ମିନିଷ୍ଟର ମାନେ ମଧ୍ୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯଦି ଦେଖିବା, ଚୀନ ସହିତ ଭାରତ, ମାଲେସିଆ, ଜାପାନ, କାଜାକସ୍ଥାନ ଏସବୁ ଜାଗାରେ, ସ୍ପେନରେ ମଧ୍ୟ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ହସ୍ପିଟାଲରେ ଲମ୍ବା ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି ଲୋକଙ୍କର। କାରଣ ବର୍ତ୍ତମାନ ସମୟ ଯଦି କହିବା, କୋଭିଡ-19 ଯେମିତି ଭାଇରସ ଆତଙ୍କ ଖେଳାଇଥିଲା, ଠିକ୍ ସେମିତି ବର୍ତ୍ତମାନ ସମୟରେ HMPV, human ମେଟାନିମୋ ଭାଇରସ ବା HMPV ମଧ୍ୟ ଆତଙ୍କ ଖେଳାଉଛି ଏବଂ ଭାରତରେ ବର୍ତ୍ତମାନ ସମୟରେ 7 ଜଣଙ୍କୁ ଚିହ୍ନଟ କରାଯାଇଛି HMPV ଭାଇରସ ନେଇ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।